ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଲଗାଣ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ବ୍ରିଜ୍ ଭୁଶୁଡ଼ି ପଡ଼ିଥିବାର ଦେଖିବାକୁ ମିଳିଛି, ଯାହାଫଳରେ ତିନୋଟି ପଞ୍ଚାୟତର 30ଟି ଗାଁ ଜିଲ୍ଲା ସଦର ମହକୁମାଠାରୁ ବିଚ୍ଛିନ୍ନ ହେବା ସହ ପଡ଼ୋଶୀ ଛତିଶଗଡ଼କୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ ଉପର ଅଞ୍ଚଳରେ ଥିବା ପତରା ଡ୍ୟାମ୍ରେ ଜଳ ଭର୍ତ୍ତି ହେବାରେ ଲାଗିଥିବା ବେଳେ ଦୁଇଟି ଗେଟ୍ ମଧ୍ୟ ଦେଇ ଜଳ ନିଷ୍କାସନ କରାଯାଉଥିଲା। ଏପଟେ ହୋସ୍ ପାଇପ୍ ସାହାଯ୍ୟରେ ନିର୍ମାଣ ହୋଇଥିବା ବ୍ରିଜ୍ ଦୁର୍ବଳ ଅବସ୍ଥାରେ ରହିଥିବା ବେଳେ ପାଣି ଚାପରେ 10ଟି ପାଇପ୍ ଭୁଶୁଡ଼ି ପଡ଼ିଛି, ଯାହାଦ୍ୱାରା ତିନୋଟି ପଞ୍ଚାୟତ ଆମନାରା, କେନ୍ଦୁବାହାରା ଓ ମୋଟା ନୂଆପଡ଼ାର ଖଲନା, ପତଲଘୁତୁରିଆ, ପତଲଘୁତୁକୁରି, ମୋହରାଡିହି, ପାୱାରତଲା, ବସ୍ତିଡିହି, ବାବନି, ସିରିଗିଡ଼ି ଏଭଳି ପାଖାପାଖି 30ଟି ଗାଁ ସହ ପଡ଼ୋଶୀ ଛତିଶଗଡ଼କୁ ଯାତାୟାତ ପୂରା ବନ୍ଦ ହୋଇଯାଇଛି। ଜିଲ୍ଲା ପ୍ରଶାସନ ସହ ବିଭାଗୀୟ ଅଧିକାରୀ ପହଞ୍ଚି ଧନଜୀବନ କିଭଳି ନଷ୍ଟ ନହେବ ସେଥିପାଇଁ ରାସ୍ତାକୁ ବନ୍ଦ କରିଛନ୍ତି। ଗୋଟିଏ ପଟେ ବ୍ରିଜ୍ ଭୁଶୁଡ଼ି ପଡ଼ିଥିବାରୁ ଶହ ଶହ ଗାଁ ବିଚ୍ଛିନ୍ନବାଦୀ ହୋଇଥିବା ବେଳେ ସ୍ଥାୟୀ ଲୋକେ ତୁରନ୍ତ ସୁଉଚ୍ଚ ସେତୁ ନିର୍ମାଣ ଦାବି କରିଛନ୍ତି। ଅପରପକ୍ଷେ ଭୁଶୁଡ଼ି ପଡ଼ିଥିବା ବ୍ରିଜ୍ ତଳକୁ ନୂଆପଡ଼ା ବିଧାୟକ ତଥା ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କ ସହ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ପରିଦର୍ଶନ କରି ଲୋକଙ୍କ ଗମନାଗମନ ସୁବିଧା ପାଇଁ ଯଥାଶୀଘ୍ର ସରକାରଙ୍କୁ ଅବଗତ କରାଇ ସୁବନ୍ଦୋବସ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଏବେ ବ୍ରିଜ୍ ଭାଙ୍ଗଲା ଦ୍ୱାରା ସେ ଉପରେ ଟିକେ କୁହନ୍ତୁ।
ଏଇ ବ୍ରିଜଟା RD department କରିଥିଲା 1998 ମସିହାରେ, ବହୁତ ପୁରୁଣା ହେଇଯାଇଛି ଆଉ ଏଇଟା ଏବେ ବର୍ତ୍ତମାନ ଭାଙ୍ଗି ଯାଇଛି। ଯାହାଦ୍ୱାରା ଆମର ତିନିଟା ପଞ୍ଚାୟତ ମୋଟା ନୂଆପଡ଼ା, ଆମାନାରା, କେନ୍ଦୁବାହାରା ଲୋକମାନେ ଅସୁବିଧା ହେଉଛନ୍ତି। ତା ସହିତ ଛତିଶଗଡ଼ର ବି ଏଇଟା ମେନ୍ ରାସ୍ତା, ମୁଖ୍ୟ ରାସ୍ତା। ଏଠି ବହୁତ ଲୋକ ଏଠି ଯିବା ଆସିବା କରୁଛନ୍ତି। ଆଉ ମୁଁ ଚାହିଁବି ଏଇଟା ଅତି ଶୀଘ୍ର ରିପେୟାରିଂ କରାଯାଉ।
30 ମିଟର ଲମ୍ବାର ବ୍ରିଜଟା ଆଉ 1997ରେ ଏଇଟା କରାହେଇଥିଲା ଏ ବ୍ରିଜଟା। ଆଉ ବହୁତ ପୁରୁଣା ହେଇଯାଇଥିଲା ବ୍ରିଜ୍। ଆଉ ଏବେ ଯେଉଁ ଆମର ପତରା ଡ୍ୟାମ୍ର ଯେଉଁ ଗେଟ୍ ଖୋଲା ହେଲା, ତ ବେଡ୍ ତା'ର ସ୍କାଉର ହେଇଗଲା। ଯେଉଁ ପାଣିର ଫ୍ଲୋ ଅଧିକ ହେବାରୁ ସ୍କାଉର ଯେହେତୁ ହେଇଗଲା, ତ ସେ ପାଇପ୍ ଦବିଯିବା ଦ୍ୱାରା ବ୍ରିଜଟି ବି ଦବିଯାଇଛି, ସେ ଗୋଟିଏ ସ୍ପାନ୍ ଦବିଯାଇଛି।
ପାଣିର ସ୍ରୋତ କମିଲେ କିଛି ଦିନ ପାଇଁ ଅସ୍ଥାୟୀ ରାସ୍ତାର ବ୍ୟବସ୍ଥା କରି ସ୍ଥାୟୀ ବ୍ରିଜ୍ର ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ଏବଂ ଧରମବନ୍ଧା ମୁଖ୍ୟ ରାସ୍ତା ଯାହାକି ଆମାନାରା ଦେଇକିରି ଯାଇଛି, 2.5 କିଲୋମିଟର ଭିତରେ ଗୋଟେ ବ୍ରିଜ୍ ଅଛି। ସେ ବ୍ରିଜ୍ ଦୁର୍ଭାଗ୍ୟର କଥା ଆଜି ସକାଳେ 5ଟାରେ ଭାଙ୍ଗି ଯାଇଛି। ଆଉ ଇଏ ବ୍ରିଜ୍ ଉପରେ ଆଧାର କରିକରି, ଭରସା କରିକରି ଆପଣଙ୍କର ନଦୀ ସେପଟର ଛତିଶଗଡ଼ର 50ଟା ଗାଁର ଲୋକ, ଓଡ଼ିଶାର ନୂଆପଡ଼ା ଜିଲ୍ଲାର 50ଟା ଗାଁର ଲୋକ ନୂଆପଡ଼ା ଜିଲ୍ଲାକୁ ଆତଯାତ କରୁଥିଲେ, ସାରାବଙ୍ଗକୁ ଆନାଜାନା କରୁଥିଲେ। ବଜାରର ବ୍ୟବସ୍ଥା, ମାର୍କେଟିଂର ବ୍ୟବସ୍ଥା, ମେଡ଼ିକାଲର ବ୍ୟବସ୍ଥା, ପିଲା ଛୁଆ ପାଠ ପଢ଼ିବାର ବ୍ୟବସ୍ଥା ନିଶ୍ଚିତ ରୂପରେ ୟା ଦ୍ୱାରା ପ୍ରଭାବିତ ହେବା।
ଅଛି। କାଲି ସୁଦ୍ଧା ରିପେୟାର ପାଇଁ ଟେମ୍ପରାରୀ ଏଷ୍ଟିମେଟ୍, ଯେନ୍ଟାକି ଚାଲବାରେ ଲୋକମାନଙ୍କୁ ଅସୁବିଧା ହେବ ନାହିଁ, ଇମିଡ଼ିଏଟଲି ତାକୁ ରିପେୟାର କରାଯିବା। ଏବଂ ବିଜୁ ସେତୁ ଯୋଜନା ଅନ୍ତର୍ଗତ RD department ଦ୍ୱାରା ବର୍ଷ ପ୍ରସ୍ତାବ ପଠାହେଇଛି और ମୁଁ କାଲି ଭୁବନେଶ୍ୱର ଗସ୍ତରେ ଯାଉଛି। 12 ତାରିଖ ମୋର କ୍ୟାବିନେଟ୍ ମିଟିଂ ଅଛେ, ସେଦିନ ବି ଏ ବ୍ରିଜ୍ ପାଇଁ ଆଲୋଚନା କରିବି। और ଏ ବର୍ଷ ଯେନ୍ ଆମକୁ ଚାରିଟା ବ୍ରିଜ୍ ବିଜୁ ସେତୁର ନୂଆପଡ଼ାକୁ ଆଲଟମେଣ୍ଟ ହେବା, ସେ ଭିତରେ ମୁଁ 1 ନମ୍ବରରେ ଆପଣଙ୍କର ଏଇ ବ୍ରିଜଟାକୁ ରଖିବି। ଆଉ 24 କୋଟି ଟଙ୍କାର ପ୍ରାୟ ଅଟକଲ ବି ବନେଇକରି ମାନେ ଡିପାର୍ଟମେଣ୍ଟ ପଠାଇଛି, ତାକୁ ଆମେ ବିଜୁ ସେତୁ ଯୋଜନା ଅନ୍ତର୍ଗତ ବର୍ଷର ଆପ୍ରୁଭ୍ କରାଇବୁ।
ଓକେ।
ନୂଆପଡ଼ାରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, A1 Odisha.